ବର୍ତ୍ତମାନ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ସେ ଯୁଦ୍ଧଟି କୌଣସି ପୁସ୍ତକ ଲିଖିତ ବାକ୍ୟ ନାହିଁ। କେବଳ ଏତିକି ଜଣାଇ ଦିଆଯାଇଛି, ଏଭଳି ଏକ ଯୁଦ୍ଧ କଳିଯୁଗର ସମାପନ ସମୟରେ ନିଶ୍ଚିତ ଭାବରେ ଉତ୍ପନ୍ନ ହେବ। କିନ୍ତୁ ସେଇ ଯୁଦ୍ଧ କ'ଣ ଏଇ ଯୁଦ୍ଧ? ସେ ଯୁଦ୍ଧର କ'ଣ ବାସ୍ତବିକତା ଏ ଯୁଦ୍ଧ ସହିତ କିଛି ସାମଞ୍ଜସ୍ୟ ରହୁଛି କି? ସେ ସମୟରେ ଆମେ ଯଦି ପ୍ରକୃତ ସ୍ଥିତିକୁ ଆମ୍ଭେ ଜ୍ଞାତ ହେବାକୁ, ପ୍ରକୃତ ଯୁଦ୍ଧ ସମ୍ବନ୍ଧରେ ଯଦି ଆମେ ଜ୍ଞାତ ହେବାକୁ ଚେଷ୍ଟା କରିବା, ତାହେଲେ ଆମ୍ଭେ ନିଶ୍ଚିତ ଭାବରେ ପାଇବା ଯେ ଯୁଗଧ୍ୱଂସ ଲୀଳାର ଏହା ଏକ ଅଂଶ ବିଶେଷ। 2021-22 ମସିହାରେ ଯେଉଁ ଯଜ୍ଞ କରାଯାଇଥିଲା ଯୁଗଧ୍ୱଂସ ଲୀଳାର ପୂର୍ଣ୍ଣାଙ୍ଗ ରୂପ ପ୍ରଦାନ କରିବା ନିମିତ୍ତ, ତାହା ଏକ ଅଂଶ ବିଶେଷ ଭାବରେ ଧର୍ମ ଯୁଦ୍ଧକୁ ଏ ସଂସାରରେ।